ଏସ୍ଟିଏଫ୍ ପଞ୍ଝାରେ ଜାଲ ନୋଟ୍ ବେପାରୀ। ସୋନପୁରରେ 40 ଲକ୍ଷ ଟଙ୍କାର ଜାଲ ନୋଟ୍ ଜବତ କରିଛି ଏସ୍ଟିଏଫ୍। ଜାଲ ନୋଟ୍ କାରବାରରେ ସମ୍ପୃକ୍ତ ଅଭିଯୋଗରେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ରାଜ୍ୟ ବାହାରକୁ ଜାଲ ନୋଟ୍ କାରବାର ଚେର ଲମ୍ବିଥିବା ସୂଚନା ମିଳିଛି। ଏନେଇ ଅଧିକ ତନାଘନା ଜାରି ରହିଥିବା ସୂଚନା ମଧ୍ୟ ମିଳିଛି। ଏସ୍ଟିଏଫ୍ ପଞ୍ଝାରେ ଜାଲ ନୋଟ୍ ବେପାରୀ। ସୋନପୁରରେ 40 ଲକ୍ଷ ଟଙ୍କାର ଜାଲ ନୋଟ୍ ଜବତ ହୋଇଛି ଏବଂ ଏଥିରେ ସମ୍ପୃକ୍ତ ଅଭିଯୋଗରେ 3 ଅଭିଯୁକ୍ତ ଗିରଫ ହୋଇଛନ୍ତି। ରାଜ୍ୟ ବାହାରକୁ ଏହାର ଚେର ଲମ୍ବିଥିବା କଥା କୁହାଯାଉଛି ଏବଂ ଏନେଇ ଅଧିକ ଖୋଳତାଡ଼ ଏସ୍ଟିଏଫ୍ର ଜାରି ରହିଛି। ରାଜ୍ୟ ବାହାରକୁ ଜାଲ ନୋଟ୍ କାରବାରର ଚେର ଲମ୍ବିଛି ଏବଂ ରାଜ୍ୟ ବାହାରକୁ ଯାଇ ତଦନ୍ତ ହେବ। ଏସ୍ଟିଏଫ୍ ପଞ୍ଝାରେ ଏ ଜାଲ ନୋଟ୍ ବେପାରୀ ଧରାପଡ଼ିବା ପରେ ଏ ଗୋଟେ ବଡ଼ ରାକେଟ୍ ବୋଲି ସୂଚନା ମଧ୍ୟ ମିଳିଛି। ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ଅଧିକ ସୂଚନା ସହିତ ରହିଛନ୍ତି। ନିରଦ, ଏ ଜାଲ ନୋଟ୍ କାରବାରରେ 3 ଜଣ ବର୍ତ୍ତମାନ ଗିରଫ ହୋଇଛନ୍ତି ଏବଂ ଏଇ 3 ଜଣ କେବଳ ଓଡ଼ିଶାର, ବାହାରକୁ ଏହାର ଚେର ଲମ୍ବିଛି। କେତେ ଲମ୍ବା ଏ ରାକେଟ୍?
ଦେଖନ୍ତୁ, ବର୍ତ୍ତମାନ ଏସଟିଏଫ ଯୋଉ ଧରିଛି ଯାହାକୁ, ସେମାନେ ରାୟପୁର ଅଞ୍ଚଳରେ ଏଭଳି ଚୋରା କାରବାର କରୁଥିଲେ। ବହୁତ ଦିନ ଧରି ସୋନପୁର ଅଞ୍ଚଳରେ ମଧ୍ୟ ଯୋଉ ଜାଲ ନୋଟ କାରବାର କରୁଥିଲେ, ଏହାର ଖବର ପାଇଥିଲା ଏସଟିଏଫ। ଏସଟିଏଫ ର ଗୋଟେ ଟିମ୍ ସେଠି ଯାଇକି ରହିଥିଲେ ଏବଂ ଜାଲ ନୋଟ କିଭଳି ଭାବରେ ସେମାନଙ୍କ ଠାରୁ ନେବେ ସେଥିପାଇଁ ଯୋଜନା କରିଥିଲେ। ଯୋଜନା ଭିତ୍ତିରେ ବର୍ତ୍ତମାନ ଯୋଉମାନେ ଯୋଉ ଧରା ପଡିଛି, 41,46,000 ଜାଲ ନୋଟ ଧରା ପଡିଛି। ଆଉ ସେଠି ସେ ଅଞ୍ଚଳରେ କେତେ ଜାଲ ନୋଟ ରହିଛି, କେତେ ଜାଲ ନୋଟ କାରବାର ସେମାନେ କରିଛନ୍ତି, ସେ ସମ୍ପର୍କରେ ବର୍ତ୍ତମାନ ଖବର ନଉଛି ଏସଟିଏଫ। ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଯୋଉ ସଂଖ୍ୟା ବଢିବ ବୋଲି ଯାହା ସୂଚନା ମିଳିଛି, ଯୋଉ ଗିରଫଦାରୀର ସଂଖ୍ୟା ଆହୁରି ବଢିବ ବୋଲି ସୂଚନା ମିଳିଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ନିରଦ ସମସ୍ତ ସୂଚନା ପାଇଁ। ଏବଂ ଯାହା ସୂଚନା ଦେଉଥିଲେ ନିରଦ ଯେ ଅଧିକ ଖୋଲତାଡ଼ ଏସ୍ଟିଏଫ୍ର ଜାରି ରହିଛି ଏବଂ ଏ ରାକେଟ୍ରେ ଅନ୍ୟ କେଉଁମାନଙ୍କର ସମ୍ପୃକ୍ତି ରହିଛି, ଜାଲନୋଟ୍ କାରବାରରେ ଅନ୍ୟ କେଉଁମାନଙ୍କର ସମ୍ପୃକ୍ତି ରହିଛି, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଧରିବ ବୋଲି ଏସ୍ଟିଏଫ୍ ସୂଚନା ରଖିଛି।